ସାର୍, ନୂତନ ପିଢ଼ି ପିଲାଙ୍କୁ ଏଇଟା କହିମି ଯେ ପହଲା ପ୍ରଥମେ ଗୋଟେ ଇଚ୍ଛା ଶକ୍ତି ଥିବାର କଥା।
ବାପା ବାଜାବାଲା ହେଲେ ପୁଅ ଓଏସ୍ ଅଫିସର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ତେଣ୍ଡାପଦର ଗ୍ରାମରେ। କାଲି ଥିଲେ ଶିକ୍ଷକ, ହେଲେ ଆଜି ସେ ଓଏସ୍ ଅଫିସର। ଓପିଏସ୍ସି ପରୀକ୍ଷା ଦେଇ ଆଜି ଓଏସ୍ ଅଫିସର ହେଲେ ତେଣ୍ଡାପଦର ଗ୍ରାମରେ ରହୁଥିବା ସନ୍ତୋଷ ନାଗ। ଅତି ଗରିବ ପରିବାରରୁ ଜନ୍ମଗ୍ରହଣ କରିଥିଲେ ସୁଦ୍ଧା ତାଙ୍କ ପରିଶ୍ରମ ବଳରେ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହୋଇଛନ୍ତି। ତାଙ୍କ ବାପା ନିରନ୍ତର ନାଗ ଜଣେ କଳାକାର ଭାବରେ ପରିଚିତ। ସେ ତାଙ୍କ କଳା ମାଧ୍ୟମରେ ଜଣେ ଢୋଲ ବଜାଳି। ହେଲେ ପୁଅ ଓଏସ୍ ଅଫିସର ପାଇବା ପରେ ଗର୍ବରେ ତାଙ୍କ ପରିବାର ଲୋକେ, ତାଙ୍କ ମା ଲକ୍ଷ୍ମୀ ନାଗ, ସ୍ତ୍ରୀ ପ୍ରତିମା ନାଗ ବହୁତ ଖୁସି।
ମୋତେ ବହୁତ ଖୁସି।
ଛୁଆ ବେଲୁ କେନ୍ତା ଥିଲେ ସେ?
ମୁଁ ଛୁଆ ବେଲୁ ବହୁତ ପଢ଼ାପଢ଼ି ଥି, 3 ବର୍ଷ ହେଲା ଠାନୁ ତାର ପଢ଼ାଥି ବହୁତ ଧ୍ୟାନ, ଏବକ ତକ ବି ତାର ପଢ଼ାଥି ବହୁତ ଧ୍ୟାନ।
ଯେହେତୁ ପରିଶ୍ରମ କରିଥିଲି, ସ୍ମାର୍ଟ ୱାର୍କ ବି ମୁଇଁ କରିଥିଲି ସାର୍, ଆଉ ମୁଇଁ ଆଶାବାଦୀ ସିଓର ଥିଲି ଏଥର ଯେ ଯେନ୍ତା କଲେ ବି ମୁଁ ର୍ୟାଙ୍କ ପାଇମି ବୋଲି ମୁଇଁ ଆଶା କରିଥିଲି ସାର୍। ସାର୍, ମୁଇଁ ଦିନକୁ 6ରୁ 7 ଘଣ୍ଟା, ମୋର ଯେହେତୁ ମୁଁ ଗୋଟେ ଟିଚର୍, ଘର କାମ ଆଉ ସ୍କୁଲ କାମ ସାରିକରି ମୁଇଁ 6ରୁ 7 ଘଣ୍ଟା ପରିଶ୍ରମ ଯେନ୍ତା କଲେ ବି ବହରୁଥିଲି ସାର୍। ନୂତନ ପିଢ଼ି ପିଲାଙ୍କୁ ଏଇଟା କହିମି ଯେ ପହଲା ପ୍ରଥମେ ଗୋଟେ ଇଚ୍ଛା ଶକ୍ତି ଥିବାର କଥା।
ବହୁତ ବଢ଼ିଆ ଖୁସି ଲାଗୁଛେ ସାର୍। ଆଜି ଆମର ଗାଁର ଆଜି ମାହୋଲ ବି ମସ୍ତ ଅଛେ, ଏକଦମ ବଢ଼ିଆ ଅଛେ। ଆଜି ସେ ହେଉଛି ମେଧାବୀ ଛାତ୍ର। ଆଜି ତେଣ୍ଡାପଦର ଗ୍ରାମବାସୀର ବହୁତ ମସ୍ତିରେ ଆଜି ମଜା ମଜଲିସ୍ କରାହେଉଛେ। ବହୁତ ଖୁସି ଅଛେ ଆମ ଗ୍ରାମବାସୀ, ଆମର ତେଣ୍ଡାପଦର ଗ୍ରାମବାସୀ। ଆଜି ଏତେ ମାଟିର ଗୋଟେ ପିଲା ପାଇছে, ସେଥିପାଇଁ ଆମ ଗ୍ରାମବାସୀ ବାଲେ ବହୁତ ଖୁସି ଅଛନ୍, ତଥା ଆମର ପଞ୍ଚାୟତର ଗ୍ରାମବାସୀ ବି, ସମସ୍ତେ ପଞ୍ଚାୟତବାସୀ ବି ଖୁସି ଅଛନ୍।
ତେବେ ଗ୍ରାମରେ ଜଣେ ଓଏସ୍ ହେବା ଖୁସିରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନାର୍ଦ୍ଦନ ସାହୁ ସମେତ ଗ୍ରାମର ସମସ୍ତେ ମିଶି ବ୍ୟାଣ୍ଡ ବାଜାରେ ସନ୍ତୋଷ ନାଗକୁ ଭବ୍ୟ ସ୍ୱାଗତ କରିଥିଲେ ଗ୍ରାମବାସୀ। ବ୍ୟାଣ୍ଡ ବାଜା, ଦୁଲୁଦୁଲି ବାଜାରେ ତେଣ୍ଡାପଦର ଗାଁ ଦାଣ୍ଡ ଉଠୁଥିଲା ପଡୁଥିଲା। ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.